ଅନ୍ୱେଷା ଛାତ୍ରୀବାସରୁ ଆସିଛି ସାଂଘାତିକ ଅଭିଯୋଗ। ଅନ୍ତେବାସୀଙ୍କୁ ଅସଦାଚରଣ ଭଳି ଦାୟିତ୍ୱରେ ଥିବା ସୁପରିଟେଣ୍ଡେଣ୍ଟଙ୍କ ନାଁରେ ଆସିଛି ସଙ୍ଗୀନ ଅଭିଯୋଗ। ଛାତ୍ରୀଙ୍କୁ ନିଜ କୋଠରୀକୁ ଡାକି ଅସଦାଚରଣ କରିବା, ପୁଣି ଅଧିକାଂଶ ସମୟରେ ମଦ ପିଇ ପିଲାଙ୍କୁ ମାଡ଼ ମାରିବା ସହ ଖରାପ ଭାଷାରେ ଗାଳିଗୁଲଜ ଓ ଦୁର୍ବ୍ୟବହାର କରି ଆସୁଥିବା ନେଇ ସମ୍ପୃକ୍ତ ସୁପରିଟେଣ୍ଡେଣ୍ଟଙ୍କ ବିରୋଧରେ ଜିଲ୍ଲାପାଳ ଓ ଏସ୍ପିଙ୍କ ଠାରେ ଲିଖିତ ଅଭିଯୋଗ ହୋଇଛି। ତେବେ ଆସନ୍ତୁ ଗଜପତିରୁ ଦେଖିବା ଏହି ରିପୋର୍ଟ। ବାଡ଼ ଯଦି କ୍ଷତ ପାଇବ, ତେବେ ଭରସା କରିବ କାହାକୁ? ସରକାରୀ ଛାତ୍ରୀବାସର ଦାୟିତ୍ୱରେ ଥିବା ଅଧିକାରୀ ଯଦି ନିର୍ଯାତନା ଦେବେ, ତେବେ ଅଭିଭାବକ ଭରସା କରିବେ କାହାକୁ? ଛାତ୍ରୀବାସରେ ସୁରକ୍ଷିତ ନାହାନ୍ତି ଛାତ୍ରୀ, ତେବେ ପିଲା ପଢ଼ିବେ କେଉଁଠି? ସୁରକ୍ଷା ଦେବ କିଏ? ଛାତ୍ରୀବାସ ଏକ ଦଣ୍ଡମୁକ୍ତ ଓ ଅତ୍ୟନ୍ତ ସମ୍ବେଦନଶୀଳ ଅଞ୍ଚଳ ହୋଇଥିବା ସତ୍ତ୍ୱେ ଏଠି ଅନ୍ତେବାସୀ ମାନସିକ ଓ ଶାରୀରିକ ଅତ୍ୟାଚାରର ଶିକାର ହେଉଛନ୍ତି, ଯାହା ଏବେ ଅଭିଭାବକଙ୍କ ଚିନ୍ତାକୁ ବଢ଼ାଇଛି। ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ଉପକଣ୍ଠ ବେତାଗୁଡ଼ାରେ ଥିବା ଅନ୍ୱେଷା ହଷ୍ଟେଲ ଭିତରେ ହେଉଥିବା ଏଭଳି ଘଟଣା ସାମ୍ନାକୁ ଆସିଛି। ଗତ କିଛି ଦିନ ତଳେ ଏହି ହଷ୍ଟେଲରେ ଜଣେ ଆଦିବାସୀ ଛାତ୍ରୀଙ୍କୁ ମାଡ଼ ମାରିବା ସହ ଧମକ ଦେଇ ଅସଦ୍ ବ୍ୟବହାର କରାଯାଇଥିବା ନେଇ ହଷ୍ଟେଲ ସୁପରିଟେଣ୍ଡେଣ୍ଟ ରାଜେନ୍ଦ୍ର ସାହୁଙ୍କ ବିରୋଧରେ ଅଭିଯୋଗ ଆଣିଛନ୍ତି ଜଣେ ଯୁବ ଆଇନଜୀବୀ ମୋଜେସ୍ ଦଳ ବେହେରା। ଏଥିସହ ଗତ କିଛି ଦିନ ପୂର୍ବେ ସୁପରିଟେଣ୍ଡେଣ୍ଟଙ୍କ ନିର୍ଯାତନା ସହ୍ୟ କରିନପାରି ଚାକିରି ଛାଡ଼ି ଚାଲି ଆସିଥିବା ମହିଳା ୱାର୍ଡେନ ଜଣକ ମଧ୍ୟ ହଷ୍ଟେଲ ସୁପରିଟେଣ୍ଡେଣ୍ଟଙ୍କ କାରନାମାର ଖୁଲାସା କରିଛନ୍ତି। ଏନେଇ ଜିଲ୍ଲାପାଳ ଓ ଏସ୍ପିଙ୍କ ଲିଖିତ ଅଭିଯୋଗ କରିବା ସହ ସମ୍ପୃକ୍ତ ଅଧିକାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦାବି କରିଛନ୍ତି।
10th class ଅନ୍ୱେଷା ହଷ୍ଟେଲରେ ରହୁଥିଲି।
କ'ଣ ଅସୁବିଧା ହେଇଛି? କାହିଁକି ହଷ୍ଟେଲ ଛାଡ଼ିଲେ?
ସାର୍ ବେଶୀ ମାରୁଥିଲେ ପିଲାମାନଙ୍କୁ ଆଉ ଭାଷା ଦେଇକି ଗାଳି କରୁଥିଲେ ସେଥିପାଇଁ।
ହଉ ସାର୍।
ସୁପରିଟେଣ୍ଡେଣ୍ଟ।
କ'ଣ କହୁଥିଲେ?
ମାରୁଥିଲେ ପିଲାମାନଙ୍କୁ, ମନ ଇଚ୍ଛା ଭାଷା ଦେଇକି ଗାଳି କରୁଥିଲେ ପିଲା ଆଉ ମଦ ପିଇକି ଆସିକି ପିଲାମାନଙ୍କୁ ମାରୁଥିଲେ, ସମସ୍ତଙ୍କୁ ମାରିବା।
ସବୁବେଳେ ମାଡ଼?
ହଁ, ବଏଜ୍ ଗାର୍ଲସକୁ ସବୁବେଳେ ମାରୁଥିବାର।
ତମେ କ'ଣ ଡରିକି ଯାଉନ ନା କ'ଣ ପାଇଁ ଛାଡ଼ିଦେଲ?
ଡରିକି ଯାଉନି।
କ'ଣ ପାଇଁ ଡରୁଛ?
ବେଶୀ ମାରୁଥିଲେ।
ଆଉ ମୁଁ ଅନ୍ୱେଷା ବେତାଗୁଡ଼ାରେ ମେଟ୍ରନ୍ ହିସାବରେ କାମ କରୁଥିଲି। କାମ କଲାବେଳେ ରାଜେନ୍ଦ୍ର ସାହୁ ସୁପରିଟେଣ୍ଡ ସେ ଥିଲେ। ମୁଁ ତାଙ୍କ ଦ୍ୱାରା ଜଏନ୍ ହେଇଥିଲି। ସେ ମୋତେ ବହୁତ ନିର୍ଯାତନା କରୁଥିଲେ ସାର୍, ମେଣ୍ଟାଲ ଟର୍ଚର୍ କରୁଥିଲେ ଆଉ ପିଲାମାନଙ୍କୁ ବି ଶିଖାଶିଖି କରିକି ମୋ ବିରୋଧରେ କହୁଥିଲେ। ତାପରେ ଅନେକ କିଛି ନିର୍ଯାତନା କରୁଥିଲେ। ତା କଷ୍ଟ, ସେଇ ନିର୍ଯାତନାକୁ ସହି ନପାରି ମୁଁ 11 ମାସ କାମ କଲି, ସେଇଠୁ ଛାଡ଼ି ଦେଇକି ପଳେଇ ଆସିଲି ସାର୍। ନିର୍ଦ୍ଧୁମ ମାଡ଼ ମାରୁଥିଲେ ସାର୍, ରକ୍ତାକ୍ତ କରିକି ମାରୁଥିଲେ ଆଉ ପିଲାମାନଙ୍କୁ।
କାହାକୁ ମାରୁଥିଲେ? ପୁଅ ନା ଝିଅ?
ଝିଅମାନଙ୍କୁ ବି ମାରୁଥିଲେ, ପୁଅମାନଙ୍କୁ ବି ମାରୁଥିଲେ।
କ'ଣ ସେମାନେ କେବେ ମୁହଁ ଖୋଲୁନଥିଲେ?
ଖୋଲୁ ନଥିଲେ ସାର୍, ଡରି ଯାଉଥିଲେ ସମସ୍ତେ, ମାନେ ଡରି ଯାଉଥିଲେ। ରାଜା ଶାସନ ଭଳିଆ ସେଇଠି କରୁଥିଲେ ସାର୍, ମାନେ ଡୋଡାଟ କରୁଥିଲେ। ଆମର ଭୁଲ ନଥାଇକି ବି ସେମାନେ ଭୁଲ ବୋଲି ପ୍ରମାଣିତ କରି ଆମକୁ ବହୁତ, ଆଦିବାସୀ ବୋଲି ଆମକୁ ବହୁତ ହଇରାଣ କରୁଥିଲେ ସାର୍।
ତମେ କ'ଣ ପାଇଁ?
DW madam ଥିଲେ ଆଉ ମମତା ପରିଡ଼ା ବୋଲି, ତାଙ୍କୁ କହିବାରୁ ସେ କହିଲେ କି ତମକୁ ଗାଳି ସିନା କଲେ, ରେପ୍ ତ କରିଦେଇନାହାନ୍ତି। ଡାକିକିରି ସେମାନଙ୍କର ପ୍ରାଇଭେଟ୍ ପାର୍ଟକୁ ଟଚ୍ କରିବା, ସବୁ କରିବା କରୁଥିଲେ ସାର୍। ତାଙ୍କୁ ବି ଧମକ ଦେଉଥିଲେ।
ମାନ୍ୟବର ଜିଲ୍ଲାପାଳଙ୍କୁ ଅଭିଯୋଗ ପତ୍ର ଦେଇଥିଲି ଯେ ଯିଏ ଅଭିଯୁକ୍ତ ଅଛନ୍ତି ହଷ୍ଟେଲ ସୁପରିଟେଣ୍ଡେଣ୍ଟ ରାଜେନ୍ଦ୍ର ସାହୁ, ତାଙ୍କର ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ ବୋଲିକି। ଆଉ ଦୀର୍ଘ ଗୋଟେ 5ରୁ 7 ଦିନ ସପ୍ତାହଟି ହେଇଗଲାଣି, କିନ୍ତୁ ତାଙ୍କୁ କେବଳ ହଷ୍ଟେଲରୁ ଟ୍ରାନ୍ସଫର କରି ଘଟଣାଟାକୁ ଛପେଇ ଦେବା ପାଇଁ ବସିଛନ୍ତି ବୋଲି ମୋତେ ମନେ ହେଉଛି। ଯେତେବେଳେ ଏତେ ସାଂଘାତିକ ଘଟଣା ଘଟିଛି, ତୁରନ୍ତ ଜିଲ୍ଲା ପ୍ରଶାସନ ତାକୁ ଚାକିରିରୁ ବରଖାସ୍ତ କରିବା ସହିତ ତାକୁ ଉପଯୁକ୍ତ ଦଣ୍ଡ ଦେବାର ଥିଲା, କିନ୍ତୁ ଏପର୍ଯ୍ୟନ୍ତ ସେ କାମ ସେମାନେ କରିନାହାନ୍ତି। ଯେତିକି ଆମ ପାଖକୁ ସେମାନେ ପିଲା ଆଉ ଝିଅମାନଙ୍କର ପ୍ୟାରେଣ୍ଟସ୍ ଆମକୁ ଅଭିଯୋଗ କରିଛନ୍ତି ଯେ ହଷ୍ଟେଲ କ୍ୟାମ୍ପସ ଭିତରେ ମାଇନର ଆଦିବାସୀ ଝିଅମାନଙ୍କୁ ସେ ଯେଉଁ ଅକଥନୀୟ ଅତ୍ୟାଚାର କରୁଛନ୍ତି, ବାଡ଼ଉଛନ୍ତି, ପିଟୁଛନ୍ତି, ସେମାନଙ୍କର କହିବା କଥା ଅନୁସାରେ ପ୍ରାଇଭେଟ ପାର୍ଟରେ ମଧ୍ୟ ସେ ସ୍ପର୍ଶ କରୁଛି, ବିଭିନ୍ନ ପ୍ରକାର ସେ ଅଭିଯୋଗ ସେମାନେ କରିଥିଲା। ଏଇଟା ଗୋଟେ ଗମ୍ଭୀର ବିଷୟ। ଯଦି ଛାତ୍ରାବାସ, ଛାତ୍ରୀ ନିବାସ, ଛାତ୍ରାବାସ ଭିତରେ ଏଇଭଳିଆ ଗୋଟେ ସୁପରିଟେଣ୍ଡେଣ୍ଟ ଦ୍ୱାରା ଛାତ୍ରଛାତ୍ରୀମାନେ ନିର୍ଯାତନାର ଶିକାର ହୁଅନ୍ତି, ତେବେ ଗୋଟେ ଶିକ୍ଷାନୁଷ୍ଠାନକୁ ଆମେ ସୁରକ୍ଷିତ ମାନିବାଟା ବି ଭୁଲ ହେବ।
ଅଭିଯୋଗ ପାଇବା ପରେ ଶିଶୁ ସୁରକ୍ଷା ୟୁନିଟ୍ ଓ ଜିଲ୍ଲା ମଙ୍ଗଳ ବିଭାଗ ପକ୍ଷରୁ ଦୁଇଟି ଟିମ୍ ଗଠନ କରି ଭିନ୍ନ ଭିନ୍ନ ଦିଗକୁ ନେଇ ତଦନ୍ତ କରିବାକୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଥିବା ଜଣାପଡ଼ିଛି।
ହଁ, ସେଟାକୁ ଡିଟେଲ ଇନକ୍ୱାରି ପାଇଁ ଦିଆହେଇଛି ଏବଂ ଇନକ୍ୱାରି ପ୍ରାୟ ସରିଗଲାଣି। ତେଣୁ ସେ ଅନୁସାରେ ଇନକ୍ୱାରି ରିପୋର୍ଟ ବେସିସ୍ ଆମର ଯାହା ଆକ୍ସନ୍ ହେବା କଥା ହେବ। କିନ୍ତୁ ଯେହେତୁ ସେ ବହୁ ବର୍ଷର ରହିଛନ୍ତି ବୋଲି ସେଠି ଖବର ଆସିଲା, ତେଣୁ ତାଙ୍କୁ ତୁରନ୍ତ ସେ ଜାଗାରୁ ଚେଞ୍ଜ କରିଦିଆହେଇଛି। ସେଭଳିଆ ଆଗରୁ ତ ମୋ ପାଖକୁ ଆଲିଗେସନ୍ ଆସିନଥିଲା। ତେବେ ସେଟାକୁ ଆମେ ବର୍ତ୍ତମାନ ଇନକ୍ୱାରି କରିବୁ। ଯଦି ସେମିତି କିଏ ପିଲା ଖାଲି ନାଁ ତାଙ୍କର ରଖିବା ପାଇଁ ସେଠି ବ୍ୟବସ୍ଥା କରିଛନ୍ତି, ତାହେଲେ ସେଟା ଇନକ୍ୱାରି ହେବ। ଇନକ୍ୱାରି ହେଇକି ଯଦି ସେମିତି ବାହାରିଲା ସମଥିଙ୍ଗ not right, ତାହେଲେ ସେ ପୁଣି ତା ଉପରେ ଆକ୍ସନ୍ ହେବ। ନାଇଁ, ଏଇଟା କାହା ସମୟ ଇମ୍ପୋର୍ଟାଣ୍ଟ ନାହିଁ। ଯଦି ଗୋଟେ ଗଲତ ଜିନିଷ ଅଛି, ସେଟା ଗଲତ ଅଛି, ଯିଏ ବି କହୁ।
କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ତଦନ୍ତର ରିପୋର୍ଟ ସ୍ପଷ୍ଟ ହୋଇନାହିଁ। ସମ୍ପୃକ୍ତ ସୁପରିଟେଣ୍ଡେଣ୍ଟ ଦୀର୍ଘ ବର୍ଷ ଧରି ସେଠାରେ କାର୍ଯ୍ୟ କରି ଆସୁଥିଲେ। ଏତେ ଦିନ ଧରି ପୁଣି ଜଣେ ପୁରୁଷ କର୍ମଚାରୀ ଛାତ୍ରୀବାସର ସୁପରିଟେଣ୍ଡେଣ୍ଟ ଦାୟିତ୍ୱରେ ଗୋଟିଏ ଜାଗାରେ କିପରି ରହିଲେ, ଏହା ଏବେ ସବୁଠାରୁ ବଡ଼ ପ୍ରଶ୍ନ। ଛାତ୍ରଛାତ୍ରୀଙ୍କୁ ମାଡ଼ ମାରିବା ସହ ଅସଦାଚରଣ ଓ ଦୁର୍ବ୍ୟବହାର କରିଆସୁଛନ୍ତି। ଏନେଇ ଯେଉଁମାନେ ପ୍ରତିବାଦ କରୁଥିଲେ, ସେମାନଙ୍କୁ ହଷ୍ଟେଲରୁ ବାହାର କରିଦେବାର ଧମକ ଦେଉଥିବା ଅଭିଯୋଗ ଆଣିଛନ୍ତି ଆଇନଜୀବୀ। ତେବେ ପ୍ରାଥମିକ ସ୍ତରରେ ତଦନ୍ତର ଦିଗ ଆରମ୍ଭ ହେବା ପୂର୍ବରୁ ରାଜେନ୍ଦ୍ରଙ୍କୁ ସେହି ହଷ୍ଟେଲ ଦାୟିତ୍ୱରୁ ହଟାଇ ଦିଆଯାଇଥିବା ଏବଂ ତଦନ୍ତ ରିପୋର୍ଟ ଆଧାରରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ଜିଲ୍ଲାପାଳ। ଗଜପତି ଜିଲ୍ଲାରେ ପୂର୍ବରୁ ଅନେକ ଥର ଆବାସିକ ବିଦ୍ୟାଳୟମାନଙ୍କରେ ଛାତ୍ରଛାତ୍ରୀଙ୍କୁ ଅସଦାଚରଣ କିମ୍ବା ଦୁର୍ବ୍ୟବହାର କରିବା ବ୍ୟକ୍ତିଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ସହ ଜେଲ୍ ପଠାଇବା ମଧ୍ୟ ନଜିର ରହିଛି। ତେବେ ଏ କ୍ଷେତ୍ରରେ ପ୍ରଶାସନ ଘଣ୍ଟ ଘୋଡ଼ାଉଛି ନା ଜେଲ୍ ପଠାଉଛି, ତାହା ଦେଖିବାର କଥା। ବ୍ୟୁରୋ ରିପୋର୍ଟ, ବିପ୍ଳବୀ ପରିକ୍ରମା।
Please like, share and subscribe to our channel Biplobi Parikrama.